ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଥିଲେ ମହିଳା। ନିର୍ଧୁମ ଛେଚିଲେ ଶାଶୁ ଘର ଲୋକେ। ଡାକ୍ତରଖାନାରେ ହେଲେ ଭର୍ତ୍ତି। ପ୍ରେମ କଲା, ବିବାହ କଲା, ସାରା ଜୀବନ ସାଥିରେ ରହିବ ବୋଲି କଥା ବି ଦେଲା। ହେଲେ ତା କଥାରୁ ସେ ନିଜେ ଓହରିଗଲା। ଏତିକି କମ୍ ପଡ଼ିଲା ଯେ ବାହାଘର 3 ମାସ ପରେ ଆରମ୍ଭ ହୋଇଗଲା ନିର୍ଯାତନା। ଶାରୀରିକ ସମ୍ପର୍କ ରଖିବା ପରେ ଅଲୋଡ଼ା ଭାବି ଫିଙ୍ଗିଦେଲା। ସ୍ୱାମୀ ଭାବି ଯାହା ସହ ସାରା ଜୀବନ ବିତେଇବା ପାଇଁ ଭାବିଥିଲା, ଶେଷରେ ସେ ବି ହାତ ଉଠାଇବାକୁ ପଛେଇଲାନି। ଏଭଳି ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନା। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ରାଣୀଗୋଡ଼ା ପଞ୍ଚାୟତର ସାମନ୍ତ ସାହିରେ। ସୂଚନା ଅନୁଯାୟୀ, ଉକ୍ତ ଗାଁର ମାନସ ବାରିକ ନାମକ ଜଣେ ବ୍ୟକ୍ତି ଜ୍ୟୋତ୍ସ୍ନା ସାହୁ ନାମକ ଜଣେ ଝିଅକୁ ପ୍ରେମ କରି କୋର୍ଟ ମ୍ୟାରେଜ କରିଥିଲେ। ସେମାନେ ବିବାହ ପରେ କିଛି ଦିନ ଭଡ଼ାରେ ରହିଥିଲେ। ତାପରେ ମାନସ ଜ୍ୟୋତ୍ସ୍ନାକୁ ଏକୁଟିଆ ଭଡ଼ା ଘରେ ଛାଡ଼ି ଚାଲି ଯାଇଥିଲେ। ଜ୍ୟୋତ୍ସ୍ନା ମାନସକୁ ଚାରିଆଡ଼େ ଖୋଜିଥିଲେ ମଧ୍ୟ କେଉଁଠି ବି ପାଇନଥିଲେ। ଏ ବାବଦରେ ଜ୍ୟୋତ୍ସ୍ନା ଅନୁଗୁଳ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ଜ୍ୟୋତ୍ସ୍ନାଙ୍କୁ ଶ୍ୱଶୁର ଘର ଲୋକେ ବୋହୂର ମାନ୍ୟତା ଦେଇ ଘରକୁ ସସମ୍ମାନେ ନେଇଥିଲେ। କିନ୍ତୁ 3 ମାସ ପରେ ଆରମ୍ଭ ହୋଇଯାଇଥିଲା ମାରପିଟ। ମାରପିଟ କରି ତାଙ୍କୁ ଘରୁ ମଧ୍ୟ ବାହାର କରିଦେଇଥିଲେ। ପୁଣି ଥରେ ଜ୍ୟୋତ୍ସ୍ନା ଥାନାରେ ଅଭିଯୋଗ ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଉ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ମାନସଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ ଜ୍ୟୋତ୍ସ୍ନା। ତାପରେ ରାତିରେ ସୁଯୋଗ ଦେଖି ଜ୍ୟୋତ୍ସ୍ନାଙ୍କୁ ମାରପିଟ କରିଥିଲେ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦେଢ଼ ଶାଶୁ। ମାଡ଼ରେ ଜ୍ୟୋତ୍ସ୍ନାଙ୍କ ମୁହଁ ହାଡ଼ ଭାଙ୍ଗି ଯାଇଥିବା ବେଳେ ଛାତିରେ ମାଡ଼ ହୋଇଥିଲା। ସେ ଗୁରୁତର ଅବସ୍ଥାରେ ଅନୁଗୁଳ ଥାନାରେ ଅଭିଯୋଗ କରିବା ସହ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଦେଢ଼ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।